ତ ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ତ ବନ୍ଧୁଗଣ, ଖୁସିର ଖବର ସହିତ ଆହୁରି ଖୁସିର ଖବର ଏଇଆ ଯେ ଆମେମାନେ ରାଞ୍ଚି ସହରକୁ ଛାଡ଼ିଦେଲେ। ତ ଏବେଠୁ ଆମର ଭ୍ୟାଲି ରାସ୍ତା ଆରମ୍ଭ ହେଇଗଲା। ତ ଦେଖନ୍ତୁ ମୋ ପଛପଟେ ଭିଉଟା। ତ ଆଜ୍ଞା, ରାଞ୍ଚିଟା କିଛି ଖରାପ ଜାଗା ନୁହଁ, କିନ୍ତୁ ସବୁ ଜାଗାଟା ଟିକେ ଅତିରୁ ଇତି ହେଲେ କ'ଣ ଭଲ କି? ଟିକେ ଓଭର କ୍ରାଉଡ଼େଡ଼ ପ୍ଲେସ୍ ମୋତେ ଏତେ ପସନ୍ଦ ନୁହଁ। ମୋତେ ଏମିତି ଭ୍ୟାଲି ଫ୍ୟାଲି ଟାଇପ୍ର ଜାଗା ପସନ୍ଦ, ଯେଉଁଟାକି ଆମେ ଏବେ ଅଛେ। ଆଉ ସକାଳୁ ସକାଳୁ ଏଇ ଭ୍ୟାଲିରୁ ଆରମ୍ଭ ହେଇଗଲା ମାନେ କେତେ ଖୁସିର ବିଷୟ। ଆପଣ ତ ଖୁସି ଖୁସି, କିନ୍ତୁ ମୋର ଖୁସି ଖୁସି ପ୍ରୋ। ତ ଚାଲନ୍ତୁ ଖୁସିର ଏଇ ମୌକାକୁ ଦ୍ୱିଗୁଣିତ କରିବା।
ତ ଘାଟିରେ ଆଜ୍ଞା କେତେବେଳେ ବି ପାଗ ଚେଞ୍ଜ ହେଇପାରେ, ସେଇ ଲାଗି ଜର୍ଣ୍ଣି ଆରମ୍ଭରୁ ବର୍ଷାର ସାମ୍ନା କରିବାକୁ ମୋତେ ପଡ଼ିଥିଲା। ଆଉ ମ୍ୟାପ୍ରେ ତ ଦେଖିଥିଲି ଆଜ୍ଞା ଜଙ୍ଗଲ ଭିତରେ ମୋତେ ଯିବାକୁ ପଡ଼ିବ, ସେଇଥିପାଇଁ ଦେଢ଼ ଘଣ୍ଟା ଭିତରେ ମୋତେ 25 କିଲୋମିଟର ଯିବାର ଥିଲା।
ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେ ଭ୍ୟାଲି ଯିବା ବାଟରେ ଆମେ ଆଉ ଗୋଟେ ଭ୍ୟୁ ପଏଣ୍ଟ ପାଇଗଲେ, ଯେଉଁଟାକି ଡିଟୋ କପିଳାସ ଭଳିଆ ଦେଖାଯାଉଛି। ଆଜ୍ଞା, ଏଇସବୁ ଜାଗା ଦେଖିବା ପାଇଁ ତ ମୁଁ ଘର ଛାଡ଼ିକି ବାହାରକୁ ଆସିଥିଲି। ତ ଏମିତିଆ ଜାଗା ଯଦି ଆମେ 5 6ଟା ଦେଖିଦେବା, ତାହେଲେ ଆପଣ ତ ଖୁସି, ମୁଁ କାନ୍ଦି ପକେଇବି ଆଜ୍ଞା। ତ ଦେଖନ୍ତୁ, ସବୁ ଜାଗାରେ ତ ବେଶୀ ସମୟ ରହିପାରିବାନି, ଆମେ ଅଳ୍ପ ଅଳ୍ପ ସମୟ ଦେଇ ଦେଇକି ଯିବା ହାରି ଏଠୁ। ତ ମନ ପୁରିଲେ କହିବେ ହେଲା ମୁଁ ଏମିତି ଏମିତି କରୁଛି। ଆମେମାନେ ତ ପତ୍ରାତୁ ଭ୍ୟାଲିରେ ଏଣ୍ଟ୍ରି ହେଇସାରିଛେ। ଏଇଟା ହେଉଛି ପ୍ରାୟ 14-15 କିଲୋମିଟର, କାରଣ ଆମେ ତ ପୂର୍ବରୁ ଯାହା ଗୋଡ଼ାଣିରେ ମଜା ନେଇକି ପଳେଇ ଆସିଛେ। ତ ଉଠାଣି ଏବେ ପଡ଼ିବ। ତ ଏଇଠୁ ଆମକୁ ଜାଣିବାକୁ ମିଳୁଛି ଯେ ସୁଖ ଦୁଃଖ ମିଶିକି ଆସିବେ। ଆମେମାନେ ଗୋଟେ ଭାରି ମୁସ୍କିଲରେ ପଡ଼ିଯାଇଛେ, ଆଉ ବାଜି ଆମ ହାତରୁ ପଳେଇଛି। ଆମେ ଯେଉଁ ଏତେ ଗଡ଼ିକି ଆସୁଥିଲେ, ଠାକୁରଙ୍କୁ ବୋଧେ ଗବାରା ହେଲାନି ଯେ ମଣିଷ ଉଠେଇ ଉଠେଇ ପ୍ରାଣ ପଳେଇଲାଣି। ତେଣୁକରି ମୁଁ ଟିକେ ବହୁତ ଡାଇଲଗ୍ ମାରି ଦେଉଥିଲି ତ ଯେ ସୁଖ ଦୁଃଖ ଏସବୁ ଜିନିଷ, ତେଣୁକରି ସିଏ ଆଉ ସମ୍ଭାଳି ପାଇଲେନି, କହିଲେ ହଉ ତୋ ଜୀବନରେ ତାହେଲେ ସୁଖର ବହୁତ ଅଧିକ ଅଛି, ନେ ଦୁଃଖ ନେ ଟିକେ। ତ ଆଜ୍ଞା, ଏଇ ସ୍ୱର୍ଣ୍ଣାବସରରେ ଗୋଟେ କଥା ପଦଟିଏ, ଖୁସିରେ ଖୁସିରେ ଆସିଥିଲି ବୁଲିବାକୁ ଭ୍ୟାଲି, ଖୁସିରେ ଖୁସିରେ ଆସିଥିଲି ବୁଲିବାକୁ ଭ୍ୟାଲି, ସାଇକେଲ ଥାଉ ଥାଉ ଏତେ ଚାଲିଲିଣି ଯେ ପହଞ୍ଚିବି କ'ଣ କାଲି। ତ ଆଜ୍ଞା ବାହାରିବା ଏଠୁ, ନହେଲେ ନାହିଁ ସତରେ ସତରେ ସତକୁ ସତ ଆମକୁ କାଲି ଲାଗିଯିବ ପହଞ୍ଚିବା ପାଇଁ। ତେଣୁକରି କିଛି ସମୟ ରେଷ୍ଟ ନେଇକି ଆମେ ପହଞ୍ଚିବା। ବନ୍ଧୁଗଣ, ଦେଖିଲେଣି ତ ଦେଖ ବାଘ ଫାଘ ଅଛନ୍ତି ବୋଲି ଦେଖାଉଛି। ଆରେ ଏଇ କେଉଁ ରାସ୍ତାରେ ଆମେ ପଳେଇ ଆସିଲେ, ଦେଖା ହେଇଯିବନି ତ ଆଉ ବାଘ ଫାଘ? ହାତୀ ଫାତି ଚଳେଇ ହେଇଯିବ, ହାତୀ କି ଭାଲୁ। ଏ ବାଘ ଫାଘ ଏଇଠି ଅଛନ୍ତି ଯଦି ଶଳା ଆମକୁ ଜଲ୍ଦି ଏଇଠି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଜ୍ଞା, ଗାଡ଼ି ଫାଡ଼ି ଯେତେବେଳେ ଆସୁଥିବ ଆମେ ପଛରେ ପଛରେ ପଳେଇବା।
ତ ଫ୍ରେଣ୍ଡସ୍, ବାଘ ଡର ବହୁତ କାମରେ ଆସିଲା, ଯାହାଫଳରେ ନେକ୍ସଟ 5 କିଲୋମିଟର ପହଞ୍ଚିବାକୁ ମାତ୍ର 10 ମିନିଟ୍ ଲାଗିଥିଲା। ମିଛ କହୁନି, ଗଡ଼ାଣିଆ ପଡ଼ିଗଲା। ତ ଆମେମାନେ ଆଜ୍ଞା ପହଞ୍ଚିଗଲେ ଭ୍ୟାଲିର ପିକ୍ ପଏଣ୍ଟରେ, ଯେଉଁଠି ମୁଁ, ମଙ୍ଗୁଳି ଆଉ ଆପଣମାନଙ୍କୁ ଛାଡ଼ି କେହି ନଥିଲେ। ତ ଏନ୍ଜୟ କରନ୍ତୁ।
ତ ଫାଇନାଲି ବନ୍ଧୁଗଣ, ଆମେ ଆମର ପିକ୍ ପଏଣ୍ଟରେ ଆସିକି ପହଞ୍ଚି ଯାଇଛେ। ଆଉ ଆପଣମାନେ ମୋ ମୁହଁକୁ ଦେଖିକି ତ ଜାଣିପାରୁଥିବେ ଯେ ମୁଁ କେତେ ଖୁସିରେ ଅଛି। ତ ମୁଁ ଖୁସି ମାନେ ଆପଣ ତ ଡବଲ୍ ଖୁସି ମୁଁ ଜାଣିଛି। ଦେଖିକି ଆଖି ଭରିକି ଦେଖନ୍ତୁ, ଆଉ ହଉନି ଯଦି ସାଇ ପଡ଼ିଶାଙ୍କୁ ଡାକିକି ଦେଖାନ୍ତୁ ଯେ ଦେଖ ଏଇ ଟୋକା କୁଆଡ଼େ ଯାଇକି ବୁଲିକି ଆସିଛି, ଏତେ କଷ୍ଟ କରିକି ଆସିଛି। ମାନେ ଏଇଠୁ ତ ଆମେ ଅଧଘଣ୍ଟେ ଘଣ୍ଟାଏ ତ ନ ରହିକି ତ ଯିବାନି। ଦେଖିପାରୁଥିବେ ମୋ ପଛପଟେ ଗୋଟେ ଡ୍ୟାମ୍ ଅଛି, ଆମେ ସେଇ ଡ୍ୟାମ୍କୁ ଯିବା। ଗୋଡ଼ାଣି ରହିବ, କିଛି ଅସୁବିଧା ହେବନି, ଆରାମସେ ଯିବା। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁ ମୋ ପଛପଟେ ଯେଉଁ ଭ୍ୟାଲିର ଯେଉଁ ଧୂଆଁ ଯାକ, ପ୍ରକୃତରେ ଆଜ୍ଞା ଏଗୁଡ଼ା ଧୂଆଁ ନୁହଁ, ଏଇଟା ହେଉଛି ସେଇ ଧୂଆଁ ଯେଉଁମାନେ କେବେ ମୋତେ ଡାଉଟ୍ କରିଥିଲେ ଯେ ମୁଁ କେବେ ଏମିତିଆ ଜାଗାକୁ ଯାଇପାରିବିନି। ଆହୁରି ଭ୍ୟାଲିର ବହୁତ କିଛି ଜିନିଷ ଆମେ ଏକ୍ସପ୍ଲୋର୍ କରିବା, ତେଣୁକରି ଷ୍ଟେ ଟ୍ୟୁନ୍ ରହିଥାନ୍ତୁ।
ତ ଖରା ବର୍ଷାର ଆଶଙ୍କା ଭିତରେ ପହଞ୍ଚିଗଲି ମୁଁ ଭ୍ୟାଲିର ପିକ୍ ପଏଣ୍ଟରେ।
ଏତେ ଦିନ ସହରରେ ଗହଳି ଭିତରେ ବୁଲିବା ପରେ ସକାଳୁ ସକାଳୁ ବିନା ଗହଳିରେ ଏମିତିଆ ଦୃଶ୍ୟ ଦେଖି ପ୍ରଥମେ ଯେଉଁ ମୋତେ ଆତ୍ମଶାନ୍ତି ମିଳିଲା, ସେଟା ଆଜ୍ଞା ମୁଁ ଜାଣିଛି। ଆଉ ଏମିତି ଜାଗା ଦେଖିଲେ ତ ମୁଁ ସ୍ପିଚଲେସ୍ ତ ପ୍ରାୟ ହେଇଯାଏ, କିନ୍ତୁ ଏଥର ସ୍ପିଚ୍ ଦେବା ଚକ୍କରରେ ଥିଲି, କାରଣ ନିଜ ବମ୍ର ଦମରେ ଏମିତି ଜାଗାକୁ କଭର କରିପାରୁଛି ବୋଲି ବହୁତ ପ୍ରାଉଡ଼ ଫିଲ୍ ହେଲା।
ତ ବନ୍ଧୁଗଣ, କାଲି ତ ମୋତେ ରାତିରେ ଆସିବାକୁ ମୌକା ମିଳିଥିଲା, ହେଲେ ମୁଁ ଆସିଲିନି, କାହିଁକିନା ଯଦି କାଲି ରାତିରେ ମୁଁ ଆସିଥାନ୍ତି ଏଇଭଳିଆ ଜାଗା ଗୁଡ଼ା ମୋର ମିସ୍ ହେଇଥାନ୍ତା। ଧନ୍ୟବାଦ ସେ ପ୍ରଭୁଙ୍କୁ ଦେଉଛି ଯିଏକି ମୋତେ ସକାଳୁକୁ ଆସିବାକୁ ଦେଲେ। ଆଉ ଦେଖନ୍ତୁ ଆଜ୍ଞା, ଆଉ 8ଟା 9ଟା ବେଳକୁ ଯଦି ମୁଁ ସକାଳୁ ବାହାରିଥାନ୍ତି ତ ଦିନରେ ଆସିକି ପହଞ୍ଚିଥାନ୍ତି 10ଟା 11ଟା ବେଳକୁ। ସେତେବେଳେ ଆଜ୍ଞା ମୁଁ ଝାଳ ନାଳରେ ପୁରା ପାନି ପାନି ତ ନୁହଁ, ପୋଖରୀ ପୋଖରୀ ହେଇଯାଇଥାନ୍ତି ଏମିତିଆ। ତ ଆମକୁ ଠିକ୍ ସମୟରେ ଆମେ ଯାହା ହଉ ସକାଳୁ ସକାଳୁ ପଳେଇ ଆସିଥିଲେ, ତ ଭଲ ଲାଗିଲା। ସାଙ୍ଗମାନେ ତ ଆଜ୍ଞା ବହୁତ କଲ୍ କରୁଛନ୍ତି, କିନ୍ତୁ ପ୍ରାୟ ସମସ୍ତଙ୍କର ଇଚ୍ଛା ଏଇଆ ଯେ କହିଲେ ଆରେ ପୋଖରୀ ପୋଖରୀ ମିଳିଲା, ବାହାରେ କଲୁ ନା ନାହିଁ। ଆପଣ ବୁଝିପାରୁଥିବେ, କିଏ ସିନା କହିବା କଥା ଆରେ ଭଲ ଅଛୁ ନା ନାହିଁ, କେଉଁ କେଉଁ ବାଟରେ ପହଞ୍ଚିଲୁ କ'ଣ ନାହିଁ, ଅସୁବିଧା କିଛି ଅଛି କି କ'ଣ ନାହିଁ। ସେମାନଙ୍କୁ ଦରକାର ଯେ ଆରେ ନଦୀ ଫଦୀରେ ଝାଡ଼ା ଗଲୁ ନା ନାହିଁ। ଆଉ ତଳକୁ ତ ଆମେ ଯାଇପାରିବାନି, କିନ୍ତୁ ଆପଣମାନେ ଉପରେ ଦେଖନ୍ତୁ ମ, ତଳକୁ କିଏ ଯାଉଛି, ଦୁନିଆ ବାଟ ଅଛି, ଦୁନିଆ ଜାଗା ଅଛି ଆମେ ବୁଲିବାକୁ। ତ ବନ୍ଧୁଗଣ, ମୁଁ ଆସିକି ପହଞ୍ଚି ତ ଆମର ପତ୍ରାତୁ ଭ୍ୟାଲିରେ। ତ ଏଇଠି ଗୋଟେ ଲୋକାଲ୍ ଭାଇଙ୍କୁ ପଚାରିକି ଜଣାପଡ଼ିଲା ଯେ ଏଇଠି ଗୋଟେ ପଲାନି ୱାଟରଫଲ୍ ବୋଲି ଗୋଟେ ଜାଗାଟେ ଅଛି, ଯେଉଁଟାକି ବେଶୀ ନୁହଁ, ମାତ୍ର 4 କିଲୋମିଟର ରାସ୍ତା। ତେଣୁକରି ଆମେ ତ ଏମିତିଆ ଅବସରକୁ ଉଣ୍ଡିକି ବସିଛେ ନା। ପଲାନି ୱାଟରଫଲ୍କୁ ତ ଆମେ ଯାଉଛେ, ତା ଭିତରେ ଆପଣମାନେ ଦେଖନ୍ତୁ ଯେ ଏଇ ଆଖପାଖର ପରିବେଶଟା କେମିତି ହେଇଛି। ଆଉ ଏଇଠୁ ଅଛି ମାତ୍ର 260 ମିଟର ଅଛି। ଝରଣା ହେବ ମାନେ ଏମିତିଆ ଜାଗାରେ ଝରଣା ହେବା ଦରକାର, କାରଣ ଗଲାବେଳକୁ ଆପଣମାନଙ୍କୁ ଶାନ୍ତି ଲାଗୁଥିବ ଯେ କେମିତି ଝରଣା ପାଖରେ ଆମେ ପହଞ୍ଚିବା। ତାପରେ ଝରଣାଟି ତ ଆହୁରି ଖୁସି ଲାଗିବ ନା। ଚାଲନ୍ତୁ ଡାଇରେକ୍ଟ ଏବେ ଝରଣାଟି ଦେଖାହେବା। କ'ଣ ଆମେମାନେ ତ ପହଞ୍ଚିଗଲେ ପଲାନି ୱାଟରଫଲ୍ରେ। ମୁଁ ତ ଦେଖିପାରୁଛି ୱାଟରଫଲ୍କୁ, ଆପଣମାନେ ମୋ ଆଖିରେ ଦେଖନ୍ତୁ ଆଜ୍ଞା। ଝରଣାମାନଙ୍କ ପାଖରେ ତ ଗୋଟେ ଗୋଟେ ପାର୍କ ଥିବା ତ ନିହାତି ଦରକାର। ଏଇ ଆପଣମାନେ ଦେଖୁଥିବେ ପାର୍କଟା, ଆଉ ପଛରେ ଦେଖୁଥିବେ ଯେ ଏଇଟା ଗୋଟେ ମାଇନିଂ ଏରିଆଟା ବୋଧେ, ଖୋଳାଖୋଳି ହେଇଛି, କାଟାକାଟି କରିକି କରିଛନ୍ତି। ଆଉ ଏଣ୍ଟ୍ରି ଟିକେଟ୍ ହେଉଛି ଆଜ୍ଞା 20 ଟଙ୍କା। ଜାଗାରେ ଏଇନା ଯାଇକି ପହଞ୍ଚିକି ଆମେ ଦେଖିବା ଯେ କେମିତି ହେଇଛି, କ'ଣ ଏଇଟା ଆମ ଓଡ଼ିଶାର ୱାଟରଫଲ୍ଠୁ ସୁନ୍ଦର ନା ନାହିଁ। କ'ଣ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ୱାଟରଫଲ୍ଟା, ଆଉ ଦେଖିକି ଆପଣମାନେ କୁହନ୍ତୁ ଯେ କେମିତି ଲାଗୁଛି। ତ ସତ କହିବାକୁ ଗଲେ ଆଜ୍ଞା, ବାହାରକୁ ଏତେ ଦିନ ଆସିବା ଭିତରେ ଆଜି ହେଉଛି ମୋତେ ଏତେ ବଢ଼ିଆ ଲାଗିଲା ଯେ କହନ୍ତୁନି। ଆପଣଙ୍କୁ ଶୁଣାହେଉଛି ତ? କାହିଁକି ନା ଆଜ୍ଞା ଆଜି ମୋର ଘାଟି ରାସ୍ତା ବୁଲା ହେଇଗଲା, ତାପରେ ଝରଣା ବୁଲା ହେଇଗଲା, ତ ଆଉ ବାଟ ଯାକ ଆସିଲା ବେଳକୁ ଏମିତିଆ ଏମିତିଆ ଭିଉ ଦେଖିଲି, ତ ଆଉ କ'ଣ ଦରକାର। ତେଣୁକରି ଆପଣମାନେ ଦେଖନ୍ତୁ, ମୋତେ ବି 15 ମିନିଟ୍ ଟାଇମ୍ ଦିଅନ୍ତୁ ଯେ ମୁଁ ଏଇ ଜାଗାରେ ଟିକେ ଖୋଇଯିବି ନା, ସେଇଥିପାଇଁ। ତ ଚାଲନ୍ତୁ ଆଉ ଟିକେ ପାଖରୁ ଗୋଟେ ଦୁଇଟା ସର୍ଟ ନେଇକି ଏଇଠୁ ଯିବା।
ତ ଘଣ୍ଟା ଘଣ୍ଟା ବାଜିଥିଲା 11, ଆଉ ମୋ ପେଟରେ ବାଜିଥିଲା 12, ମାନେ ପେଟରେ ଦାନା ପଡ଼ିନଥିଲା। ଆଖି କଥା ବୁଝୁ ବୁଝୁ ପେଟକୁ ଆଜ୍ଞା ଅଣଦେଖା କରିଦେଇଥିଲି। ତ ମୋ ମନପସନ୍ଦର ବୁଟର ମଜା ନେଇ ପହଞ୍ଚିଗଲି 4 କିଲୋମିଟର ଦୂରରେ ଥିବା ପାତ୍ରାତୁ ଲେକ୍ ପାଖରେ, ଯେଉଁଠି ଆପଣମାନେ ବୋଟିଂର ମଜା ନେବା ସହ ବହୁତ ଗୁଡ଼ାଏ ଆକ୍ଟିଭିଟି କରିପାରିବେ। ଏଣ୍ଟ୍ରି ଟିକେଟ୍ ମାତ୍ର 40 ଟଙ୍କା ଓ ଆପଣ ଏଠି ଥିବା ରିଜର୍ଟ ବୁକ୍ କରି ମଧ୍ୟ ରହିପାରିବେ। ଆଉ ଏଠି ରହି ଆପଣମାନେ 4 କିଲୋମିଟର ଦୂରରେ ଥିବା ପଲାନି ୱାଟରଫଲ୍ ଆଉ ଇଭିନିଂରେ ଭ୍ୟାଲିର ପିକ୍ ପଏଣ୍ଟକୁ ଯାଇ ଏନ୍ଜୟ କରିପାରିବେ। ତ ମୁଁ ପହଞ୍ଚିବା ଦିନ ତ ସଣ୍ଡେ ଥିଲା, ତେଣୁକରି ଭିଡ଼ ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଯାଇଥିଲା।
ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ତ ଆମେମାନେ ଅଛେ ଏବେ ପାତ୍ରାତୁ ଭ୍ୟାଲିର ତ ଘାଟି ଜାଗାକୁ ଯାଇଥିଲେ। ଏଇଟା ହେଉଛି ତା ତଳ ଜାଗାଟା, ମାନେ ଡ୍ୟାମ୍ ଜାଗାଟା। ତ ଆପଣ ଏଇ ଡ୍ୟାମ୍ରେ ବହୁତ ଗୁଡ଼ାଏ ୱାଟର୍ ଆକ୍ଟିଭିଟିଜ୍ କରିପାରିବେ। ତ ଏଇ ପାଖରେ କିନା ଗୋଟେ ଆଇଲ୍ୟାଣ୍ଡ ଅଛି, ଆପଣ ଦେଖିପାରୁଛନ୍ତି ମୋ ପଛପଟେ? ଏଇଠି ଗୋଟେ ଡ୍ୟାମ୍ ପାଖରେ ଗୋଟେ ଆଇଲ୍ୟାଣ୍ଡ ଅଛି। ସେଇ ଆଇଲ୍ୟାଣ୍ଡ ପାଖରେ କିନା ସବୁ ବୋଟିଂ ସବୁ ଯାଉଛନ୍ତି। ତ ଛୋଟ ପିଲାମାନେ ଏଇ ଆମର ପାର୍କରେ ଖୁସି ମଜା କରିପାରିବେ, ଆଉ ବଡ଼ ପିଲାମାନେ ସେଠିକି ଯିବେ। ତ ସେଠି କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମେ ସେଠିକି ଯିବାନି, କାରଣ ଆମ ପାଖରେ ଏତେ ଟାଇମ୍ ନାହିଁ ହେଇଗଲାନି। ତ ଆମେ ଆମର ଯିବା ଅଲଗା ଏକ ଜାଗାକୁ। କ'ଣ ଆପଣମାନେ ଦେଖିପାରୁଥିବେ ଆମର ପାତ୍ରାତୁ ଭ୍ୟାଲିର ଡ୍ୟାମ୍ଟା ଏଇଟା। ତ ଏଇଟା ତ ମୁଁ ଭାବିନଥିଲି ଯେ ଥିବ ବୋଲି, ଭାବିଲି ଆଉ କେଉଁଠି ଭିତରକୁ ଯିବାକୁ ପଡ଼ିବ। ଦେଖିଲା ବେଳକୁ ଏଇଟା ମେନ୍ ରୋଡ଼ ସାଇଡ଼୍ରେ ହିଁ ଅଛି। ତ ୟା ସାଇଡ଼୍ରେ ଆମର ଗୋଟେ ମନ୍ଦିର ଅଛି, ଯେଉଁଟାକୁ କହନ୍ତି ଯେ ପଞ୍ଚବହିନୀ ମନ୍ଦିର। ଆଉ କୁହାଯାଏ ଯେ ଏଇ ଡ୍ୟାମ୍ଟା ବହୁତ ଥର କରାଯାଇଥିଲା, କିନ୍ତୁ ଡ୍ୟାମ୍ଟା ହେଇନଥିଲା। କିନ୍ତୁ ଏଇ ମନ୍ଦିର କରିବାଠୁ ଏଇ ଡ୍ୟାମ୍ର ଅସ୍ତିତ୍ୱ ଟିକେ ଅଛି। ତେଣୁକରି ଆମେ ଯିବା, ମନ୍ଦିରରେ ଟିକେ ଦର୍ଶନ କରିବା, ତାପରେ ଆଜିର ଟୁର୍ଟା ଆମର କମ୍ପ୍ଲିଟ୍ ହେବ।
ତ ଫ୍ରେଣ୍ଡସ୍, ଆଜିର ଦିନ ମୋତେ ବୁଲିବାର ଫୁଲ୍ ପ୍ୟାକେଜ୍ ମିଳିଯାଇଥିଲା। ଘାଟିର peak point, waterfall, dam, lake ଆଉ ଶେଷରେ ଏହି ମନ୍ଦିର ଦର୍ଶନ। ଆଉ ହଁ, ତା ସହ ଗୋଡ଼ ଘୋଳା ବିନ୍ଧା ବି ଫ୍ରିରେ ମିଳିଥିଲା। ତେଣୁ ମୁଁ ରିକଭରି କରେ, ପୁଣି ଦେଖାହେବ ଆପଣମାନଙ୍କ ସହିତ ଏକ ନୂଆ ଜାଗାରେ। ସେ ଭିତରେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।